ଦଶମାଧ୍ୟାୟ। ଶ୍ରୀସୁତ ଉବାଚ। ଏ ଅନ୍ତେ ସୁତ ଦେବମଣି ଶୁଣ ମିଥିଳା ନୃପମଣି। ବୈଶାଖ ମାସ ସ୍ନାନ କରି ଗତି ପାଇଲା ରତି ନାରୀ। ପାର୍ବତୀ ହିମବନ୍ତ ଘରେ ରହିଲା ଦୁହିତା ଭାବରେ। ତପେ ରହିଲେ ଦେବହର ପୂର୍ଣ୍ଣାଙ୍ଗ ପାଦପମୂଳର। ତଦନନ୍ତରେ ହେଲା କିସ ସେ କଥା ଶୁଣ ନୃପ ଈଶ। ତାରକା ନାମେଣ ଅସୁର ପୂର୍ବେ ସେ ତପ କଲା ଘୋର। ଅନେକ କାଳ ତପ କଲା ତପେ ସେ ବ୍ରହ୍ମାଙ୍କୁ ତୋଷିଲା। ଦିନେ ତାହାର ତପସ୍ଥାନେ ବ୍ରହ୍ମା ମିଳିଲେ ତୋଷ ମନେ। ବୋଇଲେ ମାଗି ଘେନ ବର ଦେବି ସେ ସତ୍ୟ ଏ ମୋହର। ତାରକା କହେ ବେଦବର ମୋତେ ଯେମନ୍ତ ଦେବ ବର। ଦେବ ମନୁଷ୍ୟ ଯେ ରାକ୍ଷସ କାହିଁରେ ନୋହିବି ମୁଁ ନାଶ। ରୁଦ୍ରର ହୋଇଲେ କୁମର ମୁଁ ନାଶ ହେବି ତା ହସ୍ତର। ସେ ବ୍ରହ୍ମା ଅସ୍ତୁ ବାକ୍ୟ କହି ଦୈତ୍ୟକୁ ଗଲେ ବର ଦେଇ। ସେଦିନୁ ତାରକାସୁର ବଳେ ଜିଣିଲା ତିନି ପୁର। ଯୁଦ୍ଧେ ସେ ଇନ୍ଦ୍ରକୁ ଜିଣିଲା ଦେବଙ୍କୁ ବହୁ ଦୁଃଖ ଦେଲା। ଇନ୍ଦ୍ରାଦି ଦେବଗଣ ଯେତେ ମିଳିଲେ ବ୍ରହ୍ମାଙ୍କ ଅଗ୍ରତେ। ବୋଇଲେ ତାରକାସୁର ବଳେ ଜିଣିଲା ତିନି ପୁର। ଦୁଷ୍ଟ ତାରକା ଦୈତ୍ୟ ଡରେ ରହି ନ ପାରିଲୁ ସ୍ୱର୍ଗରେ। ତାହାର ସୈନ୍ୟ ଅପ୍ରମିତ ସ୍ୱର୍ଗକୁ ଧାଡ଼ି ଦେଲା ନିତ୍ୟ। ତା ଡରେ ସର୍ବଦେବଗଣ ତୁମ୍ଭରେ ପଶିଲୁ ଶରଣ। ଦେଖିଣ ଦେବଙ୍କ ଆରତ ବୋଇଲେ ପାର୍ବତୀଙ୍କ କାନ୍ତ। ସେ ଦୈତ୍ୟ ରୁଦ୍ର ପୁତ୍ର କରେ ଅବଶ୍ୟ ମରିବ ସମରେ। ରୁଦ୍ର ତ ଅଛନ୍ତି ତପରେ ପାର୍ବତୀ ହିମବନ୍ତ ଘରେ। ସେ ବେନି ହୋଇଲେ ଏକାନ୍ତ ତହିଁରୁ ପୁତ୍ର ହେବ ଜାତ। ତେବେ ସେ ଦୈତ୍ୟ ହେବ ନାଶ ନୋହିଲେ ସର୍ବକାଳେ ବାସ। ଏତେ ବିଚାରି ଦେବଗଣ ନାରଦ ମିଳିଲେ ତକ୍ଷଣ। ତାଙ୍କୁ କହିଲେ ପ୍ରଜାପତି ତପରେ ଈଶ୍ୱର ଅଛନ୍ତି। ତୁମ୍ଭେ କାହାଙ୍କ ଠାକୁ ଯିବ ପାର୍ବତୀ ଆଗରେ କହିବ। ପାର୍ବତୀ ବସିଛନ୍ତି ଧ୍ୟାନେ ଈଶ୍ୱର ଲଭିବା ବିଧାନେ। ତାହାଙ୍କୁ ପ୍ରବୋଧି କହିବ ରୁଦ୍ରଙ୍କୁ ବିଭା କରାଇବ। ନାରଦ ବୃହସ୍ପତି ଗଲେ ହର ଗୌରୀ ବିଭା କଲେ। ସକଳ ଦେବଗଣ ତହିଁ ବିଭାରେ ବରଯାତ୍ରୀ ହୋଇ। ମିଳି ସକଳ ଋଷିଗଣ ଗନ୍ଧର୍ବ କିନ୍ନର ଚାରଣ। ରୁଦ୍ରଙ୍କ ବିଭା ମହୋତ୍ସବେ ଗମିଲେ ସର୍ବ ଋଷି ଦେବେ। ମିଳିଲେ ହିମବନ୍ତପୁରେ ଆପଣେ ବ୍ରହ୍ମା ବିଭା କଲେ। ଦେବ ଉଚିତ କନ୍ୟାଦାନ ଦେଲା ହିମବନ୍ତ ରାଜନ। ଅନେକ ଯୌତୁକ ଦେଲା ଶିବରେ ଶରଣ ପଶିଲା। ବିଭା ହୋଇଣ କନ୍ୟା ବର ମିଳିଲେ କୈଳାସପୁର। ବିଭା କରାଇ ଦେବେ ଗଲେ ଯେ ଯାହା ଭୁବନେ ମିଳିଲେ। ପାର୍ବତୀ ସଙ୍ଗତେ ଈଶ୍ୱର କଲେ ଯେ ରତି ରସ ସାର। ସହସ୍ର ବର୍ଷ ଦେବ ବସେ ରହିଲେ ରତି ରଙ୍ଗ ରସେ। କ୍ଷଣେ ହେ ବିଶ୍ରାମ ନୋହିଲା, ଈଶ୍ୱର ବୀର୍ଯ୍ୟ ନ ଟଳିଲା। ପାର୍ବତୀ ଯେ ମର୍ମ ସ୍ଥାନରୁ ରଜସ୍ଖଳିତ ନୋହିବାରୁ ହୋଇଲେ ଉନ୍ମତ୍ତ ଭବିଷ୍ୟ, ବଢିଲା ରତି ରଙ୍ଗ ରସ। ତାରକା ଅସୁରର ଡରେ ଦେବେ ଭାଳିଲେ ଚିନ୍ତା ଭରେ। ସକଳେ କଲେ ବିଚାର, ପୁତ୍ର ଯେ ଲୋହିଲା ରୁଦ୍ରର, କେମନ୍ତେ ମରିବ ଅସୁର, ଏତେ ବିଚାରି ସୁନାଶିର। ରୁଦ୍ରର ରତି ଭଗ୍ନ ଅର୍ଥେ ବିଚାର କଲେ ଦୈବତେ। ସେ ରୁଦ୍ର ନୟନ ହୁତାଶ, ରତିର ପତି ହେଲା ଭସ୍ମ। ତାହାଙ୍କ ମୁଖରୁ ଭାଜନ ହୋଇବେ ଦେବ ହୁତାସନ। ବିଚାରି ଅଗ୍ନି ଦେବତାଙ୍କୁ ପେଶିଲେ ରୁଦ୍ରଙ୍କ ପାଶକୁ। ତକ୍ଷଣେ ଗଲେ ବୈଶ୍ୱାନର, ମିଳିଲେ ରୁଦ୍ରର ସ୍ୱପୁର। ପାର୍ବତୀ ମନେ ଲଜ୍ଜା ପାଇ ବେଗେଣ ଗଲେ ଆଡ଼ ହୋଇ। ଆଗକୁ ଚାହିଁ ଦେବହର ବୋଇଲେ ଆହେ ବୈଶ୍ୱାନର, ପାପିଷ୍ଠ ତୋର ଯୋଗୁଁ କରି ଏ ସୁଖ ଭାଙ୍ଗିଲା ମୋହରି। ଏମନ୍ତ ବୋଲି ଦେବରାଜ ତ୍ୟଜିଲେ ଅଗ୍ନି ମୁଖେ ବୀର୍ଯ୍ୟ। ରୁଦ୍ର ବୀର୍ଯ୍ୟରେ ସେ ଅନଳ ଗର୍ଭ ହୋଇଲା ତତପର। ଦିନକୁ ଦିନ ଗର୍ଭ ଟାଣ, ଅନଳ ପାଇଲା କଷଣ। ଅନେକ ଦୁଃଖ ସେ ପାଇଲା, ତତପର ଗର୍ଭ ହୋଇଲା। ଦେଖିଣ ଅଗ୍ନିର ବିକଳ, ବିଚାର କଲେ ଦେବକୁଳ। ଯାଇ ମିଳିଲେ ଗଙ୍ଗା କୂଳେ, ଗଙ୍ଗାଙ୍କୁ ବହୁ ସ୍ତୁତି କଲେ। ହରଷ ହେଲେ ଗଙ୍ଗା ଦେଇ, ବୋଇଲେ ସର୍ବଦେବେ ଥାଇ। ତୁମ୍ଭ ସ୍ୱାମୀଙ୍କର ଯେ ବୀଜ, ଧରି ନ ପାରିଲେ ସେ ତେଜ। ସେ ଆଉ ସନେ ନ ପାରିଲେ, ତୁମ୍ଭେ ତା ଧର ଗୋ ବୋଇଲେ। ଗଙ୍ଗା ତା କଲେ ସ୍ୱୀକାର, ଉଦ୍ଗାର କଲେ ବୈଶ୍ୱାନର। ସେ ବୀଜ ଗଙ୍ଗାରେ ପଡ଼ିଲା, ଏମନ୍ତେ କେତେ ଦିନ ଗଲା। ଗଙ୍ଗା ତା ଧରି ନ ପାରିଲା, ଥୋଇଣ ସରୋବରେ ଗଲା। ସେ ସରୋବରେ ଶମ୍ଭୁରେ ତ ଦିଶିଲା ପ୍ରଭା ମୂର୍ତ୍ତିମନ୍ତ। ବ୍ରହ୍ମା ପେଶିଲେ କୃତିହାକୁ, ବେଗେ ତୁ ରୁଦ୍ରର ବୀର୍ଯ୍ୟକୁ। ତାହାକୁ ଷଡ଼ମୁଖ କରି ଜନ୍ମାଅ ତାରା ଦୈତ୍ୟ ଅରି। ଆଜ୍ଞା ପାଇଣ ଷଡ଼ମୁଖ, ପୁତ୍ରକୁ କଲେ ପ୍ରତ୍ୟକ୍ଷ। ଏମନ୍ତେ କେତେ ଦିନ ଅନ୍ତେ ହର ପାର୍ବତୀ ଗମି ଯାନ୍ତେ। ପାର୍ବତୀ ପୁତ୍ର ଦେଖିବାରୁ କ୍ଷୀର ଯେ ସ୍ରବିଲା ସ୍ତନରୁ। ବୋଇଲେ ଶୁଣି ମା ଈଶ୍ୱର, ପୁତ୍ରକୁ ଦେଖିଣ ମୋହର। ସ୍ତନରୁ କ୍ଷୀର ତ ସ୍ରବିଲା, ଏକଥା ବିପରୀତ ହେଲା। ତା ଶୁଣି ବୋଇଲେ ଈଶ୍ୱର, ଏ ପୁତ୍ର ଅଟଇ ତୁମ୍ଭର। ପୂର୍ବେ ଯେ ରମଣ ବେଳରେ ଦେବତା ମାନଙ୍କ ବିଚାରେ ଅଗ୍ନି ମୋ ଠାରୁ ବୀର୍ଯ୍ୟ ନେଲା, ସେ ପୁଣି ଧରି ନ ପାରିଲା। ଗଙ୍ଗାରେ ପକାଇଲା ନେଇ, ସେ ଗଙ୍ଗା ନ ପାରିଲା ସହି।
ପୁତ୍ର ଜାତ ହେଲା। ପାର୍ବତୀ ଏମନ୍ତ ଶୁଣିଲେ, ବେଗେ ପୁତ୍ରକୁ କୋଳ କଲେ, ସାଷ୍ଟାଙ୍ଗେ ବୁଲାଇଲେ କର, ସ୍ତନ ଭାଙ୍ଗିଣ ଦେଲେ କ୍ଷୀର। ବୃଷଭ ପିଠିରେ ଆରୋହି ପୁତ୍ରକୁ କୈଳାସ ନେଇ। ପାର୍ବତୀ କଲେ ପାଳନ, ପୁତ୍ରର ନାମ ଷଡ଼ାନନ। ଏମନ୍ତ କେତେ ଦିନ ଗଲା, ତାରକା ଅସୁର ବଢିଲା। ତାହାକୁ ରୁଦ୍ର ସୁତ ହସ୍ତେ ପୁଟେ ମରାଇ ଦଇ ବସେ। ସୁଖେ ରହିଲେ ସ୍ୱର୍ଗପୁର, ଶୁଣି ମିଥିଳା ଦଣ୍ଡଧର। ବୈଶାଖେ ଏହା ଯେ ଶୁଣଇ, ସେ ଚତୁର୍ବର୍ଗ ଫଳ ପାଇ। ଏ ବ୍ରହ୍ମା ନାରଦ ସମ୍ବାଦ, ଶୁଣନ୍ତେ ନ ଲାଗେ ପ୍ରମାଦ। ଦଶମ ଅଧ୍ୟାୟ ହେଲା ଶେଷ, ଭାବେ ଭଣିଲେ ରାମଦାସ। ଇତି ଶ୍ରୀ ସ୍କନ୍ଦପୁରାଣେ ବୈଶାଖ ମାହାତ୍ମ୍ୟେ ନାରଦ ଅମ୍ବରୀଷ ସମ୍ବାଦେ ଷଡ଼ାନନ ଜନ୍ମ କଥନେ ତାରକାସୁର ବଧ ନାମ ଦଶମୋऽଧ୍ୟାୟଃ।